ମୁନିଗୁଡ଼ା କ୍ୱାରେଣ୍ଟାଇନ୍ କ୍ୟାମ୍ପରେ ଅଘଟଣ, ଛାତରୁ ଖସି ଜଣେ ପ୍ରବାସୀ ଗୁରୁତର। ଗତକାଲି ସନ୍ଧ୍ୟାରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଆଦର୍ଶ ବିଦ୍ୟାଳୟରେ ହୋଇଥିବା କ୍ୱାରେଣ୍ଟାଇନ୍ କ୍ୟାମ୍ପରେ ଥିବା ଜଣେ ପ୍ରବାସୀ ସେହି ଛାତରୁ ପଡ଼ି ଗୁରୁତର ଅବସ୍ଥାରେ ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିବା ଡକ୍ଟର ସଞ୍ଜୟ କୁମାର ପ୍ରକାଶ କରିଛନ୍ତି। ବିବରଣୀରୁ ପ୍ରକାଶ, ମୁନିଗୁଡ଼ା ବ୍ଲକ ଶିବପଦର ଗ୍ରାମର ବାବୁଲା ପଲକିଆ, 32 ବର୍ଷ, କେରଳରୁ କାର୍ଯ୍ୟ କରି କରୋନା ଭୟରେ ନିଜ ଗ୍ରାମକୁ ଆସୁଥିଲା। ପ୍ରଶାସନ ପକ୍ଷରୁ ଖବର ପାଇ ବାବୁଲାକୁ ସମସ୍ତ ବ୍ୟବସ୍ଥା ସହ ଆଦର୍ଶ ବିଦ୍ୟାଳୟରେ ହୋଇଥିବା କ୍ୱାରେଣ୍ଟାଇନ୍ କ୍ୟାମ୍ପରେ ରଖାଯାଇଥିଲା। ହେଲେ ସେଠାରେ ଦେଖାଶୁଣା କରିବାକୁ କେହି ରହୁନଥିବାରୁ ପ୍ରବାସୀମାନେ ଏଣେ ତେଣେ ବୁଲାବୁଲି କଲେ ମଧ୍ୟ କହିବାକୁ କେହି ନାହାନ୍ତି। ଏହି ସୁଯୋଗରେ ବାବୁଲା ସେହି କ୍ୟାମ୍ପର ଦୁଇ ମହଲା ଛାତ ଉପରକୁ ଯାଇ ତଳେ ପଡ଼ିଯାଇ ମୁଣ୍ଡ ଓ ଗୋଡ଼ ଗୁରୁତର ଆଘାତ ଘଟିଥିଲା। ସେଠାରେ ପ୍ରଶାସନ ତରଫରୁ କେହି ନଥିବାରୁ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଆଇଆଇସି ଶ୍ରୀ ରାଜେନ୍ଦ୍ର ପ୍ରସାଦ ଦେହୁରୀ ଓ ପୋଲିସ ଟିମ୍ ଏବଂ ବିଡିଓ ଦିଲୀପ କୁମାର ବେହେରା ପହଞ୍ଚି ମୁନିଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଇଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ଉନ୍ନତ ଚିକିତ୍ସା ପାଇଁ ରାୟଗଡ଼ା ଜିଲ୍ଲା ଚିକିତ୍ସାଳୟକୁ ଆମ୍ବୁଲାନ୍ସ ଯୋଗେ ପଠାଯାଇଥିବା ଡକ୍ଟର ସଞ୍ଜୟ କୁମାର ପ୍ରକାଶ କରିଛନ୍ତି। ଏହି କ୍ୟାମ୍ପରେ କେଉଁମାନେ ଦାୟିତ୍ୱରେ ଥିଲେ ଏବଂ ଘଟଣା ଘଟିବା ସମୟରେ କାହିଁକି ସେମାନେ ନଥିଲେ, ଅପରପକ୍ଷରେ କେଉଁ ପରିସ୍ଥିତିରେ ଏପରି ଦୁର୍ଘଟଣା ଘଟିଲା, ଏହାର ତଦନ୍ତ ହେବା ଜରୁରୀ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ରାୟଗଡ଼ା ଜିଲ୍ଲାରୁ।